ପାକିସ୍ତାନକୁ ଜଣେଇଦବ, କାଲି ସକାଳୁ ଆଉ ପାକିସ୍ତାନ ଦେଶ ନଥିବ। ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ହଟାଇଦବୁ। ପାକିସ୍ତାନ ନାଁରେ ଦେଶ ଥିଲା ବୋଲି ଲୋକେ ଭୁଲିଯିବେ। ସେଦିନ ମରୁ ମରୁ ବଞ୍ଚି ଯାଇଥିଲା ସାରା ପାକିସ୍ତାନ ଦେଶ। ଅଳ୍ପକେ ଧ୍ୱଂସ ହେବାରୁ ରକ୍ଷା ପାଇଗଲା ପାକିସ୍ତାନ। ଟିକେ ଏପଟ ସେପଟ ହୋଇଥିଲେ ପାକିସ୍ତାନ ନାଁରେ ଗୋଟେ ଦେଶ ଆଜି ନଥାନ୍ତା। ପୃଥିବୀ ମାନଚିତ୍ରରୁ ଲିଭି ଯାଇଥାନ୍ତା ସାରା ପାକିସ୍ତାନ ଦେଶ। ସକାଳର ସୂର୍ଯ୍ୟ କିରଣ ପଡ଼ିବା ଆଗରୁ ମଶାଣି ବୁହିରେ ପରିଣତ ହୋଇଥାନ୍ତା ପାକିସ୍ତାନ। ସାରା ପାକିସ୍ତାନରେ ଜଣେ ବି ଲୋକ ଆଜି ଜୀବିତ ନଥାନ୍ତେ। ପାକିସ୍ତାନ ନାଁରେ କେବେ ଗୋଟେ ଦେଶ ଥିଲା ବୋଲି ପିଲାମାନେ ଆଜି ସ୍କୁଲ ବହିରେ ପାଠ ପଢ଼ିଥାନ୍ତେ। ସାରା ପାକିସ୍ତାନ ଦେଶକୁ ମାଟିରେ ମିଶାଇବା ପାଇଁ ଯାଉଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ ମୂଳରୁ ହିଁ ନିର୍ମୂଳ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଥିଲେ ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ପାକିସ୍ତାନ ଦେଶରେ ପରମାଣୁ ବୋମା ଆକ୍ରମଣ କରି ପାକିସ୍ତାନୀ ଲୋକଙ୍କ ଶବରେ ହିମାଳୟ ପରି ପାହାଡ଼ ତିଆରି କରିବା ପାଇଁ ଶପଥ କରିସାରିଥିଲେ। ଆଉ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଆଗରେ ପାକିସ୍ତାନକୁ ଧମକ ବି ଦେଇସାରିଥିଲେ ସେତେବେଳର ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। କିନ୍ତୁ ଭାରତର ଧମକରେ ଡରିମରି ରହିଯାଇଥିଲା ପାକିସ୍ତାନ ଦେଶ ଆଉ ଭାରତ ପାଖରେ ନିଜ ମୁଣ୍ଡକୁ ନୁଆଇଁ ଦେଇଥିଲା। ତେଣୁ ପାକିସ୍ତାନକୁ ଦୟା ଦେଖାଇ ଛାଡ଼ି ଦେଇଥିଲେ ପରମ ଦୟାଳୁ ଶ୍ରୀରାମଙ୍କ ଭକ୍ତ ଅଟଳ ବିହାରୀ ବାଜପେୟୀ, ଯାହାଙ୍କ ଧମକରେ ସେଦିନ ଖାଲି ପାକିସ୍ତାନ କାହିଁକି, ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ମଧ୍ୟ ଭୟଭୀତ ହୋଇ ଉଠିଥିଲେ। ଆଉ ପାକିସ୍ତାନ ଉପରେ ଆକ୍ରମଣ ନ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କୁ ନିବେଦନ ମଧ୍ୟ କରିଥିଲେ ଆମେରିକାର ରାଷ୍ଟ୍ରପତି। ସେ କାହାଣୀ ଶୁଣିଲେ ଏବେ ବି କୋଟି କୋଟି ଭାରତୀୟଙ୍କ ମନ ଗର୍ବରେ ପୁରି ଉଠେ ଆଉ ଛାତି ମଧ୍ୟ ଚଉଡ଼ା ହୋଇଯାଏ। ଆମକୁ ଏହି ଗର୍ବ ଅନୁଭବ କରିବା ପାଇଁ ସୁଯୋଗ ଦେଇଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ପରମ ଦେଶଭକ୍ତ ଅଟଳ ବିହାରୀ ବାଜପେୟୀ। ତେବେ ଆମଠାରୁ ଶୁଣି ନିଅନ୍ତୁ ସେହି ଗର୍ବ ଗୌରବର ସମ୍ପୂର୍ଣ୍ଣ କାହାଣୀ। ସେଦିନ ଥାଏ 1999 ମସିହାର ଏକ ରାତି। ଶାନ୍ତିରେ ନିଶ୍ୱାସ ମାରୁଥାନ୍ତି ଭାରତ ସହିତ ସାରା ପାକିସ୍ତାନର ଲୋକମାନେ। ଭାରତରେ ରାତି 12ଟା କି ଗୋଟେ ହବ, ଆମେରିକାରେ କିନ୍ତୁ ବାଜିଥାଏ ଦିନ 12ଟା। ଆଉ ଏପଟେ ରାତି 12ଟାରେ ବାଜି ଉଠିଲା ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଫୋନ୍। ନିଦ ନିଦ କଣ୍ଠରେ ଫୋନ୍ ରିସିଭ୍ କଲେ ବାଜପେୟୀ। ସେପଟରୁ କହି ଉଠିଲେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଶୁଣନ୍ତୁ ବନ୍ଧୁ ବାଜପେୟୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆପଣଙ୍କ ଭାରତ ଉପରେ ପରମାଣୁ ବୋମା ଆକ୍ରମଣ କରିବାକୁ ଯାଉଛନ୍ତି। ଆପଣ ଭାରତର ଲୋକମାନଙ୍କୁ ସାବଧାନ କରିଦିଅନ୍ତୁ। ସମ୍ପୂର୍ଣ୍ଣ ନିଦ ଭାଙ୍ଗି ନଥିବା ବେଳେ ହଠାତ୍ ଏମିତି କଥା ଶୁଣିକି ଚିହିଁକି ଉଠିଲେ ଅଟଳ ବିହାରୀ ବାଜପେୟୀ। ସେ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କୁ ଚଢ଼ା ଗଳାରେ କହିବାକୁ ଆରମ୍ଭ କଲେ, ପାକିସ୍ତାନ ଯଦି ଭାରତ ଉପରେ ଆକ୍ରମଣ କରେ ତାହେଲେ ଆମ ଦେଶରେ 10 ଭାଗ ଲୋକ ମରିଯିବେ, କିନ୍ତୁ ତା ପରଦିନ ସକାଳ ହେବା ବେଳକୁ ସାରା ପାକିସ୍ତାନ ଦେଶ ଆଉ ପୃଥିବୀରେ ନଥିବ। ସାରା ପାକିସ୍ତାନର ଧ୍ୱଂସ ପାଇଁ ମୁଁ ମୋ ଦେଶର 10 ଭାଗ ଲୋକଙ୍କୁ ହରାଇବା ପାଇଁ ପ୍ରସ୍ତୁତ ଅଛି। ପାକିସ୍ତାନ ଯେମିତି ପରମାଣୁ ବୋମା ରଖିଛି, ଆମେ ବି ସେମିତି ପରମାଣୁ ବୋମା ରଖିଛୁ। ଆମେ ଖେଳିବା ପାଇଁ ବମ୍ ରଖିନୁ କି ଦେଖେଇବା ପାଇଁ ରଖିନୁ, ଆମେ ବି ବମ୍ ପକେଇ ପାରୁ। ଏମିତି କଥା ଶୁଣି ପାକିସ୍ତାନକୁ ଜଣାଇ ଦେଇଥିଲେ ଆମେରିକାର ରାଷ୍ଟ୍ରପତି। ଆଉ ଏମିତି ଧମକ ଶୁଣି ନିଜେ ଡରି ଯାଇଥିଲା ପାକିସ୍ତାନ ଆଉ ଭାରତକୁ ଆଖି ଉଠେଇ ଚାହିଁବା ପାଇଁ ସାହସ କରିନଥିଲା। ଏ କଥା ଶୁଣିଲେ ଆଜି ବି ଗର୍ବରେ ଫୁଲି ଉଠେ ଛାତି ଆଉ ପାଟିରୁ ବାହାରି ପଡ଼େ ଭାରତ ମାତା କି ଜୟ। Bureau report, MBC TV.